ଆସନ୍ତା ମଙ୍ଗଳବାର ଅର୍ଥାତ୍ ଜୁନ୍ 9, 2026ରେ ଏକ ନୂଆ ରେକର୍ଡ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ, ଯିଏ ନିର୍ବାଚିତ ହେବା ପରେ ଲଗାତାର ସର୍ବାଧିକ ସମୟ ପାଇଁ ଏ ପଦବୀରେ ରହିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ଏପରିକି ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ସମୟ ପାଇଁ କାର୍ଯ୍ୟ କରିବାର ରେକର୍ଡ ସ୍ଥାପନ କରିବେ। ଚଳିତ ବର୍ଷ ଜୁନ୍ 9 ତାରିଖରେ ତାଙ୍କର ତୃତୀୟ ପାଳି କାର୍ଯ୍ୟକାଳକୁ 2 ବର୍ଷ ପୂରଣ ହୋଇଯିବ। ଜୁନ୍ 10 ତାରିଖରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜଣାଇ ଏକ ସଂକଳ୍ପ ପାରିତ ହେବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏ ସଂକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବେ। ଅନ୍ୟାନ୍ୟ ସହଯୋଗୀ ଦଳ ନେତା ଏହାକୁ ସମର୍ଥନ କରିବେ। ସଂକଳ୍ପରେ ପ୍ରଧାନମନ୍ତ୍ରୀ ଭାବରେ ବିଗତ 12 ବର୍ଷର ସଫଳତା ବାବଦରେ ଚର୍ଚ୍ଚା କରାଯିବ। ସ୍ୱାଧୀନୋତ୍ତର ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1952 ମସିହାରେ ମେ 13 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ଲଗାତାର 4397 ଦିନ ଅର୍ଥାତ୍ 12 ବର୍ଷ 14 ଦିନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜୁନ୍ 9 ତାରିଖରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ 4398 ଦିନ ଅର୍ଥାତ୍ 12 ବର୍ଷ 15 ଦିନ ପୂରଣ କରି ପଣ୍ଡିତ ନେହେରୁଙ୍କ ରେକର୍ଡ ଭାଙ୍ଗିବେ। ଯଦିଓ ପଣ୍ଡିତ ନେହେରୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତବର୍ଷର ପ୍ରଧାନମନ୍ତ୍ରୀ ପଦଭାର ଗ୍ରହଣ କରିଥିଲେ, ହେଲେ ସେ 1951ରୁ 52 ମସିହା ଅନୁଷ୍ଠିତ ହୋଇଥିବା ସ୍ୱାଧୀନୋତ୍ତର ଭାରତବର୍ଷର ପ୍ରଥମ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। 1947 ମସିହାରୁ 1951-52 ପର୍ଯ୍ୟନ୍ତ ସେ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରୁନଥିଲେ। ପଣ୍ଡିତ ନେହେରୁ 1964 ମସିହାରେ ମେ 27 ତାରିଖ ଯାଏଁ ଅର୍ଥାତ୍ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଜବାହରଲାଲ ନେହେରୁଙ୍କ ପୂର୍ଣ୍ଣ କାର୍ଯ୍ୟକାଳକୁ ଯୋଡ଼ିଲେ ଏହା 6130 ଦିନ ହେବ, ଯେଉଁଥିରେ ଏକ ମଧ୍ୟବର୍ତ୍ତୀକାଳୀନ କିମ୍ବା ଅଣନିର୍ବାଚିତ ସରକାରଙ୍କ ମୁଖ୍ୟ ଭାବରେ ବିତାଇଥିବା 1733 ଦିନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରେକର୍ଡ ମଧ୍ୟ ରହିଛି ପୂର୍ବରୁ। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଅନେକ ଐତିହାସିକ ସଫଳତା ହାସଲ କରିଛନ୍ତି। ସେ ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିବା ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 2272 ଦିନର କାର୍ଯ୍ୟକାଳକୁ ମଧ୍ୟ ପଛରେ ପକାଇ ସାରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।